ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଏଠି ମକଟେଲ୍ ପିଇକି ଆମେ ଜଷ୍ଟ ଫ୍ରେଶ୍ ହେଇ ନେବାକୁ ଛାତ ଉପରେ ଆସିଲୁ। ତାପରେ ତଳକୁ ଯାଇକି ମାନେ ଟୁବୁନକୁ ଦେଲି ଜୁସ୍। ତାପରେ ଶୁଣୁ ଶୁଣୁ ଖବର ଆସିଲା, ଅଜାଙ୍କର ହଠାତ୍ ଦେହ ଖରାପ ହେଲା। ତ ଆମେ ବାହାରିଲୁ ଭଦ୍ରକ। ତ ଏଇଠୁ ଆମେ ଢେଙ୍କାନାଳରୁ ବସ୍ରେ ଗଲୁ କଟକ, ଦେନ୍ କଟକ ବସ୍ ଷ୍ଟାଣ୍ଡରୁ ବସିଲୁ ବସ୍ରେ ଭଦ୍ରକ ଯିବା ପାଇଁକି। ତ ଏଠି ବସ୍ରେ ଯାଉ ଯାଉ, ମାନେ ବସ୍ ପାଇଁ ୱେଟ୍ କରିଛୁ, ବହୁତ ଲେଟ୍ ହେଇଗଲା ସେଦିନ ଯିବା ପାଇଁକି। ତ ଯାଇକି 1ଟାରେ ଘରେ ପହଞ୍ଚିଲୁ। ତାପରେ ରୁଟି କରିକି ଖାଇଲା ବେଳକୁ ରୁଟିରେ ମହାପ୍ରଭୁ ଦେଖାଗଲେ। ତ ଜୟ ଜଗନ୍ନାଥ। ତାପରେ ଏଠି ପହଞ୍ଚିଲା ବେଳକୁ ଅଜା ସମସ୍ତଙ୍କୁ ଦେଖି ତାଙ୍କ ଦେହଟା ବି ଭଲ ହେଇଯାଇଥିଲା। ଆଣ୍ଡ ଅଜାଙ୍କୁ ଦେଖି ଆମକୁ ବି ଟିକେ ଖୁସି ଲାଗିଲା। ବହୁତ ଦିନ ପରେ ଅଜାଙ୍କ ସହ ଦେଖା ହେଲା। ଅଜାଙ୍କର ଏମିତି ସବୁ ଡାଉନଫଲ୍ ଦେଖିକି, ମାନେ କ'ଣ, ତାଙ୍କ ଦେହ ଖରାପ ଦେଖିକି ଆଈ ବହୁତ ବ୍ୟସ୍ତ ହେଇଗଲେ। ତାପରେ ମୁଁ ତା ପରଦିନ ରାତିରେ ଯେହେତୁ ଲେଟ୍ ହେଇଥିଲା, ମୋର ଦେହ ପୁରା ସିରିୟସ୍ ହେଇଗଲା। ତା ପରଦିନ ବୁବୁନର 6 ମନ୍ଥ, ଟୁବୁନର 6 ମନ୍ଥ ବାର୍ଥଡେ ଥିଲା। ଆମେ କେମିତି ସେଲିବ୍ରେସନ୍ କଲୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଯେଉଁମାନେ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରିଦିଅନ୍ତୁ।